ଜାଣିଥିବେ, ଆମ ଓଡ଼ିଶାରେ ବହୁତ ସାରା ସେଲିବ୍ରିଟି ଅଛନ୍ତି ଆଉ ବହୁତ ସାରା ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ଆପଣମାନେ କେବେ ଯାଇଛନ୍ତି କି ତାଙ୍କର ସେଲିବ୍ରେସନ୍? ଆଦିବାସୀ ଆଦିବାସୀ ବୋଲିକି କହୁଥିଲେ, କିଛି କରିପାରିବେନି, କିଛି ଆଗକୁ ଯାଇପାରିବେନି ବୋଲିକି। ଆଜି ଆଖି ଫଟେଇକି, ଆଖି ଟେରା କରିକି ରଖିଛି ଆମ ଓଡ଼ିଶାରେ ବୋଲିକି। ସେ କେଉଁ ଦେହ ଦେଖିକି ନାହିଁ ଆଜ୍ଞା, ସେ ଭଲ ନିଜ ମନ ସ୍ୱଚ୍ଛ ମନରେ ସେ ଭିଡ଼ିଓ କରିକି ସେମାନେ ଭାଇରାଲ ହେଇକି ତାଙ୍କର। ଓଡ଼ିଶାବାସୀ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆପଣମାନେ ତ ଜାଣିସାରିଥିବେଣି ମୁଁ ଆଜି କାହା ବିଷୟରେ ଭିଡ଼ିଓ କରୁଛି। 2 ଦିନ ହେଲାଣି ଆପଣମାନେ ଦେଖି ଆସୁଥିବେ। ମୁଁ ତ ଆକ୍ଚୁଆଲି ମୁଁ ତାଙ୍କ ପାର୍ଟି ଫାଟିକୁ ଯାଇନି, କିନ୍ତୁ ଯାହା ବି ଭିଡ଼ିଓ ମାଧ୍ୟମରେ ଦେଖିଛି, ମୁଁ ସେ ବିଷୟରେ କଥା ହେବାକୁ ଆସିଛି। ଆପଣମାନେ ଦୟାକରିକି ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ ଜମା ଜାଣିଛନ୍ତି। ମୁଁ ବି ଜାଣିଛି, ସମସ୍ତେ ଓଡ଼ିଶାରେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କ 1 ମିଲିୟନ୍ ହେଇଗଲା ଯେହେତୁ ଆପଣମାନେ ସମସ୍ତେ ବହୁତ ଲେଟ୍ରେ ଜାଣିଲି। ଯେହେତୁ ମୁଁ ଆଗରୁ ଦେଖିଥିଲି କିନ୍ତୁ ତାଙ୍କ ଭିଡ଼ିଓ, କିନ୍ତୁ ଏତେ ବଡ଼ ସେଲିବ୍ରେସନ୍ କରୁଛନ୍ତି ବୋଲିକି ମୁଁ ଜାଣିନଥିଲି। କିନ୍ତୁ ଭିଡ଼ିଓଟା ମୁଁ କାଲି ଦେଖିଲି। ଯେଉଁମାନେ କହୁଥିଲେ କି ଆଦିବାସୀମାନେ କିଛି କରିପାରିବେନି, ଆଗକୁ ବଢ଼ିପାରିବେନି, ତାଙ୍କର ଶିକ୍ଷାଗତ ନାହିଁ, ତାଙ୍କର ଭାଷାଗତ ନାହିଁ, ସେମାନେ କେବେ ବି କିଛି ଉନ୍ନତି କରିପାରିବେନି ବୋଲିକି କହୁଥିଲେ ବହୁତ। ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ସାରା ଝିଅ, ପୁଅ, ବୋହୂ ସମସ୍ତେ ବହୁତ ଟାଇପ୍ର ଭିଡ଼ିଓ କରୁଛନ୍ତି। କିଏ ତ ଦେହ ଦେଖେଇକି ଭିଡ଼ିଓ କରୁଛନ୍ତି, ଭାଇରାଲ୍ ହେଉଛନ୍ତି, କିଏ ତ ଭଲ କଥା କହିକି ଭାଇରାଲ୍ ହେଉଛନ୍ତି, କିଏ ତ ଭଲ କଣ୍ଟେଣ୍ଟ ଆଣିକି ଭାଇରାଲ୍ ହେଉଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ସମସ୍ତେ ପ୍ରାୟ କହୁଥିଲେ କି ଆଦିବାସୀ ଲୋକମାନେ ଉପରକୁ ଯାଇପାରିବେନି, ଆଦିବାସୀମାନେ କିଛି କରିପାରିବେନି ବୋଲିକି କହୁଥିଲେ। କିନ୍ତୁ ଆଜି ସେଇ ଆଦିବାସୀ ପୁଅ, ସେଇ ଆମରି, ମୁଁ ବି ଗୋଟେ ଆଦିବାସୀ ଝିଅ, ତ ମୁଁ କହୁନି କି ଏଇଠି ସମସ୍ତଙ୍କୁ କହୁନି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଏମିତି କରୁଛନ୍ତି ଆଉ ତାଙ୍କୁ ଆକ୍ଷେପ କରିକି ଯେଉଁ ଅଣ ଆଦିବାସୀମାନେ ଯେଉଁ କହୁଛନ୍ତି କି ଆଦିବାସୀମାନେ ମୂର୍ଖ, ସେମାନେ କିଛି କରିପାରିବେନି ବୋଲିକି। ହଁ ଆଜ୍ଞା, ଆମେ ହୁଏତ ଆମର ଭାଷା ପ୍ରତି ପ୍ରୋବ୍ଲେମ୍ ହେଇଥାଇପାରେ, ହୁଏତ ଆମର ପାଠରେ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଯେଉଁ ମନ ଇଚ୍ଛା ଶକ୍ତି ଯେଉଁଟା ଥାଏ, ସେଇଟା କେବେ ଦୁର୍ବଳ ହେଇନଥାଏ। ଦେଖିଥିବେ, ଆମ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ବହୁତ ସାରା ସେଲିବ୍ରିଟି ଅଛନ୍ତି। କେହି କେବେ ଏମିତି ସେଲିବ୍ରେସନ୍ କରିଥିବେ କି ଆଜ୍ଞା? ଆପଣମାନେ ଭାବନ୍ତୁ, ଗୋଟେ ନିରୀହ ମଣିଷ ହିଁ ଏତେ ସବୁ ଯୋଜନା କରିଥାଇପାରେ। ଆପଣମାନେ ଭାବନ୍ତୁ, ଏଇଠି ଯେତେ ସବୁ କହୁନାହାନ୍ତି କି କିଏ ତ ଦେହ ଦେଖିକି ତ ଭାଇରାଲ୍ ହେଉଛନ୍ତି, ଛାଡ଼, ତାଙ୍କର ମିଲିୟନ ମିଲିୟନ ହୋଇକି ବି ଆମ ଭଲ ଲୋକ, ଭଲ ମଣିଷମାନେ ବି ସେମାନେ ଭାଇରାଲ୍ ହେଇଛନ୍ତି, ମିଲିୟନ ମିଲିୟନ ହେଇଛି। କିନ୍ତୁ ଆଜି ଯାଏ ସେମିତି ଗ୍ରାଣ୍ଡ ସେଲିବ୍ରେସନ୍ କିଏ କରିଛନ୍ତି କି କୁହନ୍ତୁ? ଆପଣମାନେ କହୁଛନ୍ତି କି ଆଦିବାସୀ ଗୋଟେ ପଛୁଆ ବର୍ଗର, ଆଦିବାସୀ କିଛି କରିପାରିବେନି, କିନ୍ତୁ ସେଇ ଆଦିବାସୀର ମନ ଆପଣମାନେ ଏବେ ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଆଦିବାସୀର ମନ କେମିତି ସଫା ଆଉ ତାଙ୍କର କଥାବାର୍ତ୍ତା କେମିତି ଆଉ ତାଙ୍କର ବ୍ୟବହାର କେମିତି। ଆଜି ଦେଖନ୍ତୁ, ସେ ଅନାଥ ଛୁଆ ଭଳିଆ ତା ଲୋକଙ୍କୁ ସେମାନେ ସାହାଯ୍ୟ କରିଛନ୍ତି। ଆଜ୍ଞା, ଆମ ଓଡ଼ିଶାରେ ଦେଖନ୍ତୁ, ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, କେହି କାହାକୁ ସାହାଯ୍ୟ କରିଛନ୍ତି କି? ଆପଣମାନେ ନିଜେ ଭାବନ୍ତୁ। ଆଉ ଆପଣମାନେ ଭାବୁଛନ୍ତି ଆଦିବାସୀ ସେ କିଛି କରିପାରିବେନି, ଉପରକୁ ଯାଇପାରିବେନି। ଆଜି ଦେଖନ୍ତୁ, ସେ ବିଦେଶ ବୁଲିକି ତାଙ୍କର ନାଁ ରଖିଛନ୍ତି। ଆମ ଓଡ଼ିଶାରେ ସେ ଗୋଟେ ବଡ଼ ୟୁଟ୍ୟୁବର ଆଉ ଗୋଟେ ସଚୋଟ, ଦେହ ଦେଖେଇକି ନାହିଁ ଆଜ୍ଞା, ସେ ନିଜ ଦିଲ ସେ ଦେଖେଇକି, ନିଜ ପରମ୍ପରା, ନିଜ ସଂସ୍କୃତି ଉପରେ ନେଇକି ସେମାନେ ସବୁ ଭିଜିଟ୍ କରିକି ସବୁ ସେମାନେ ଦେଖାଉଛନ୍ତି ଆଉ ସେମାନେ ଭିଡ଼ିଓ କରୁଛନ୍ତି। କିନ୍ତୁ ଆମରି ବହୁତ ଖୁସି ଲାଗିଲା। ଯେହେତୁ ମୁଁ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ରହୁଛି, ତ ତଥାପି ମୁଁ ବାଧ୍ୟ ହେଇକି ତାଙ୍କ ଭିଡ଼ିଓ ଦେଖିଲି। ସମସ୍ତେ ଭିଡ଼ିଓ ଛାଡ଼ିଲେ, ତ ସେଥିପାଇଁ ମୁଁ ବି ବାଧ୍ୟ ହେଇକି ଭିଡ଼ିଓ ଦେଖିଲି ଆଉ ମୋ ମତାମତ ଦେଲି। ଆଉ କାହିଁକି ନା ମୁଁ ଏଇଟା ସମସ୍ତେ ପ୍ରାୟ ଓଡ଼ିଶାବାସୀ କହନ୍ତି କି ଆଦିବାସୀମାନେ କିଛି କରିପାରିବେନି, ଆଗକୁ ବଢ଼ିପାରିବେନି ବୋଲି କହନ୍ତି। ତ ସେଇଥିପାଇଁ ମୁଁ ତାଙ୍କୁ, ସେଇମାନଙ୍କୁ ଯେଉଁମାନେ କହୁଥିଲେ କି ଆଦିବାସୀମାନେ କିଛି କରିପାରିବେନି, ସେମାନେ ଦୁର୍ବଳ, ସେମାନେ ନିରୀହ, ସେମାନେ ଆଗକୁ ଯାଇପାରିବେନି, ସେମାନେ ଅଶିକ୍ଷିତ ବୋଲିକି କହୁଥିଲେ, ମୁଁ ସେଇମାନଙ୍କ ପାଇଁ ବୋଲିକି ବାଧ୍ୟ ହେଇକି ଭିଡ଼ିଓ ବନେଇଲି। ଆପଣମାନେ ଦୟା କରିକି ଟେରା ହେଇକି ଆପଣମାନଙ୍କ ଆଖି ପୂରେଇକି ଦେଖନ୍ତୁ, ଆଜି ସେଇ ଆଦିବାସୀ ପୁଅ ଆମ ଓଡ଼ିଶାର ନାଁ ରଖିଛି ଆଉ ଆଜି ତାଙ୍କର 1 ମିଲିୟନ୍ ହେଇଯାଇଛି ଆଉ ସମସ୍ତେ ବି ଖୁସି ଅଛନ୍ତି। ମୁଁ ନମସ୍କାର। ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଆକ୍ଚୁଆଲି ଏ ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଲା, ମୁଁ ବି ଗୋଟେ ଆଦିବାସୀ ଝିଅ ସେଇ।